ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ପ୍ରଥମେ ଆପଣମାନଙ୍କୁ ଇଂରାଜୀ ନବବର୍ଷ 2025 ଉପଲକ୍ଷେ ଅନେକ ଅନେକ ଶୁଭ ଇଚ୍ଛା ଓ ଶୁଭକାମନା। ଆପଣଙ୍କ ପାଇଁ 2025 ବର୍ଷଟି ଅତ୍ୟନ୍ତ ଅନୁକୂଳ ରହୁ, ଆପଣଙ୍କର ଦିନଗୁଡ଼ିକ ଶୁଭରେ କଟୁ। ତ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓ ବହୁତ ହିଁ ଖାସ୍ ରହିଛି। ଆଜିର ଏହି ଭିଡ଼ିଓରେ ଆଜି ଆମେ ଜାଣିବା 2025 ବର୍ଷରେ କେଉଁ ରାଶିମାନେ ହେବାକୁ ଯାଉଛନ୍ତି ଭାଗ୍ୟଶାଳୀ। ତ ଆମ ଲିଷ୍ଟରେ ରହିଛି କେବଳ 7ଟି ରାଶି। ଏହି ରାଶିର ବ୍ୟକ୍ତିମାନେ ହେବାକୁ ଯାଉଛନ୍ତି 2025 ବର୍ଷରେ ମାଲାମାଲ। ଜ୍ୟୋତିଷ ଶାସ୍ତ୍ର ଗଣନା ଅନୁସାରେ ଏହି ରାଶିର ବ୍ୟକ୍ତିଙ୍କ ଉପରେ ଭଗବାନ ଶନିଦେବ ଓ ଦେବଗୁରୁ ବୃହସ୍ପତିଙ୍କ ଶୁଭ ସ୍ଥିତି ଓ ମା ଲକ୍ଷ୍ମୀଙ୍କର ଅସୀମ କୃପା ଏମାନଙ୍କୁ ପ୍ରାପ୍ତ ହେବାକୁ ଯାଉଛି, ଯେଉଁ କାରଣରୁ ଏହି 2025ରେ ହେବାକୁ ଯାଉଛନ୍ତି ମହାଭାଗ୍ୟଶାଳୀ। ଫ୍ରେଣ୍ଡସ୍, 7 ଗୋଟି ରାଶିର ବ୍ୟକ୍ତିମାନେ ଏହି 2025 ବର୍ଷରେ ଏମାନେ ଧନବାନ ହେବାକୁ ଯାଉଛନ୍ତି। ଏମାନଙ୍କ ଭାଗ୍ୟ ଚମକିବାକୁ ଯାଉଛି ଏବଂ ଏହି ରାଶିର ବ୍ୟକ୍ତିମାନେ ପୁରା ବିଶ୍ୱରେ ରାଜ କରିବେ। ଏହି ରାଶିର ଜାତ ବ୍ୟକ୍ତିମାନଙ୍କୁ ଧନ ଦୌଲତ, ଐଶ୍ୱର୍ଯ୍ୟ, ସମ୍ପତ୍ତି, ବାହନ, ଘର, ମାନ ସମ୍ମାନ ସବୁକିଛି ଏମାନଙ୍କୁ ମିଳିବାର ନଜର ଆସିବ। ଏହିସବୁ ରାଶି ବିଷୟରେ ଯଦି ଆମେ ଆଲୋଚନା କରିବା, ତ ସେମାନଙ୍କ ଜୀବନରେ ବହୁତ ବଡ଼ ପରିବର୍ତ୍ତନ ଆସିବାକୁ ଯାଉଛି। କାରଣ କିଛି ଗ୍ରହମାନଙ୍କର ଏମିତି ପରିବର୍ତ୍ତନ ହେବାକୁ ଯାଉଛି, ଯାହାଫଳରେ ଏହି 7 ଗୋଟି ରାଶିର ବ୍ୟକ୍ତି ବହୁତ ହିଁ ଭାଗ୍ୟବାନ ହେବାକୁ ଯାଉଛନ୍ତି। ଏମାନଙ୍କ ଉପରେ ଭଗବାନ ଶନିଦେବଙ୍କ, ଦେବଗୁରୁ ବୃହସ୍ପତି ଏବଂ ମାତା ଲକ୍ଷ୍ମୀଙ୍କର ଅସୀମ କୃପା ରହିବାକୁ ଯାଉଛି। ଦେଖନ୍ତୁ, ଯଦି ଶନି ଗ୍ରହ ଆପଣଙ୍କ ଜାତକରେ ଭଲ ଶୁଭ ସ୍ଥିତିରେ ରହିଛନ୍ତି ଏବଂ ଦେବଗୁରୁ ବୃହସ୍ପତିଙ୍କ ଶୁଭ ସ୍ଥିତି ରହିଥାଏ ଏବଂ ଆପଣଙ୍କ ଉପରେ ସନ୍ତୁଷ୍ଟ ରହିଛନ୍ତି, ଯଦି ଶନିଗ୍ରହ ଆପଣଙ୍କ ଜନ୍ମ ଜାତକରେ ଭଲ ଶୁଭ ସ୍ଥିତିରେ ଥାଆନ୍ତି, ତ ଆପଣ ଆରମ୍ଭରେ କିଛି ପରିଶ୍ରମ କରିବେ, କିନ୍ତୁ ପରେ ଆପଣ ଆଗକୁ ଯାଇ ଏପରି କାର୍ଯ୍ୟ କରିବେ ଯାହା କେବେ ଆପଣ ଭାବିନଥିବେ। ତ ଏପରି ହିଁ ଶନିଦେବଙ୍କର କିଛି ସ୍ଥିତି ବନୁଅଛି। ବର୍ଷ 2025 ଏହି ରାଶିର ବ୍ୟକ୍ତିମାନଙ୍କୁ ଅଧିକ ଧନ ସମ୍ପତ୍ତି ଲାଭ ମିଳିବ। କାର୍ଯ୍ୟକ୍ଷେତ୍ରରେ ବହୁତ ଲାଭ ପ୍ରାପ୍ତି କରିବେ। ଯେଉଁ କ୍ଷେତ୍ରରେ ଆପଣ କାର୍ଯ୍ୟ କରିବେ, ସେଥିରେ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। ତ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଫଟାଫଟ ଜାଣିନେବା ସେଇ ଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ, କ'ଣ ସେମାନଙ୍କ ଭାଗ୍ୟରେ ପରିବର୍ତ୍ତନ ହେବାକୁ ଯାଉଛି ଏବଂ କେଉଁମାନେ ସେଇ ଭାଗ୍ୟଶାଳୀ ଅଟନ୍ତି। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, କାରଣ ଏଥିରେ ମଧ୍ୟ ଆପଣଙ୍କର ରାଶି ଥାଇପାରେ। ସେଥିପାଇଁ ଭିଡ଼ିଓକୁ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓ ପସନ୍ଦ ଆସିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରନ୍ତୁ ଏବଂ ଭକ୍ତିର ସହ କମେଣ୍ଟରେ ଜୟ ଶନିଦେବ, ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖନ୍ତୁ। ତେବେ ଚାଲନ୍ତୁ ସେଇ ରାଶିମାନଙ୍କ ବିଷୟରେ ଜାଣିନେବା। ତେବେ ପ୍ରଥମ ଭାଗ୍ୟଶାଳୀ ରାଶିଟି ହେଉଛି ତୁଳା ରାଶି। ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏହି 2025 ବର୍ଷଟି ଧନ ଲାଭର ବହୁତ ପ୍ରକାରର ମୌକା ମିଳିବ ଏବଂ ଏହି ବର୍ଷ ଆପଣ କୌଣସି ଦାମିକା ସମ୍ପତ୍ତି କିଣାକିଣି କରିପାରନ୍ତି। ନିଶ୍ଚିତ ଆପଣ କୌଣସି ବି ବଡ଼ ଆକାରରେ ସମ୍ପତ୍ତି, ଘର କିଣିବାର ସମ୍ଭାବନା ରହିଛି ଏବଂ ବାହନ କିଣିବାର ସ୍ୱପ୍ନ ମଧ୍ୟ ଆପଣଙ୍କର ପୂରା ହେବ। ପୌତ୍ରିକ ସମ୍ପତ୍ତିରୁ ଲାଭ ମିଳିବ। ଚାକିରି କରୁଥିବା ବ୍ୟକ୍ତିଙ୍କ ପାଇଁ ଏହି ବର୍ଷ ବହୁତ ହିଁ ଶୁଭ ରହିଛି। ବେତନରେ ବୃଦ୍ଧି ହେବ, ପ୍ରମୋସନ ମିଳିବାର ସମ୍ଭାବନା ମଧ୍ୟ ରହିଛି ଏବଂ ତୁଳାରାଶିର ଛାତ୍ରଛାତ୍ରୀମାନଙ୍କ ପାଇଁ ଏହି ବର୍ଷରେ କଠିନ ପରିଶ୍ରମ କରିବାକୁ ପଡ଼ିବ ଏବଂ ସଫଳତା ନିଶ୍ଚୟ ମିଳିବ। ତ 2025 ବର୍ଷଟି ତୁଳାରାଶିର ବ୍ୟକ୍ତି ଭାଗ୍ୟଶାଳୀ ହେବାକୁ ଯାଉଛନ୍ତି। ଆପଣ ପ୍ରତ୍ୟେକ ଦିନ ତୁଳସୀ ଗଛ ମୂଳରୁ ମାଟି ଆପଣଙ୍କ ମସ୍ତକରେ ତିଲକ କରି ଲଗାନ୍ତୁ ଏବଂ ଯେକୌଣସି କ୍ଷେତ୍ରକୁ ଯାଆନ୍ତୁ, ଆପଣଙ୍କୁ ସଫଳତା ସଫଳତା ହିଁ ମିଳିବ। ତୁଳା ରାଶିର ବ୍ୟକ୍ତିଙ୍କ ବେପାର ଓ ବ୍ୟବସାୟରେ ବୃଦ୍ଧି ହେବ। ଯେଉଁ ଲୋକ ଚାକିରି କରୁଛନ୍ତି, ସେମାନଙ୍କୁ ତରକି ମିଳିବ। ଯେଉଁ ଲୋକ ବିଦେଶରେ ରହିକି ଚାକିରି କରିବାକୁ ଚାହୁଁଛନ୍ତି ଏବଂ ପାଠ ପଢ଼ାପଢ଼ି କରିବାକୁ ଚାହୁଁଛନ୍ତି, ତ ଚାକିରି ପାଠ ପଢ଼ାପଢ଼ିରେ ଆପଣଙ୍କୁ ସମ୍ଭାବନା ରହିଛି ବିଦେଶ ଯିବାର ଏବଂ ବିଦେଶରେ ରହି ଆପଣ ଚାକିରି ଏବଂ ପାଠ ପଢ଼ାପଢ଼ି ମଧ୍ୟ କରିପାରନ୍ତି। ଏହି ରାଶିର ବ୍ୟକ୍ତି ଯେଉଁମାନେ ବେପାର କରୁଛନ୍ତି, ତ ସେଥିରେ ଏମାନଙ୍କୁ ପ୍ରଚୁର ଅର୍ଥପ୍ରାପ୍ତି ହେବାର ସମ୍ଭାବନା ରହିଛି। ଆପଣ ଆପଣଙ୍କ ସବୁ କାର୍ଯ୍ୟକୁ ସଫଳତାପୂର୍ବକ ପୂରା କରିବେ। ଭଗବାନ ଶନିଦେବଙ୍କର ବିଶେଷ କୃପା ଏହି ରାଶିର ବ୍ୟକ୍ତିମାନଙ୍କ ଉପରେ ପଡ଼ିବାକୁ ଯାଉଛି, ଯେଉଁ କାରଣରୁ ଆପଣଙ୍କ ଜୀବନରେ ଚାଲୁଥିବା ଦୁଃଖ କଷ୍ଟ ସମସ୍ୟା ସବୁ ଦୂର ହେବାକୁ ଯାଉଛି ଏବଂ ଆପଣଙ୍କୁ ଆପଣଙ୍କ ଜୀବନରେ ମିଳିବାକୁ ଯାଉଛି ଅପାର ଖୁସି, ଯାହାଦ୍ୱାରା ତୁଳା ରାଶିର ବ୍ୟକ୍ତିଙ୍କ ଜୀବନ ପୁରା ବଦଳିଯିବ। ତେବେ ପରବର୍ତ୍ତୀ ଭାଗ୍ୟଶାଳୀ ରାଶିଟି ହେଉଛି ସିଂହ ରାଶି। ସିଂହ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଏହି 2025 ବର୍ଷ ଅତ୍ୟନ୍ତ ଅନୁକୂଳ ରହିଛି। ଆପଣଙ୍କ ପାଇଁ ଏହି ବର୍ଷ ନୂଆ ନୂଆ ଆମଦାନୀର ବାଟ ଖୋଲିଯିବ, ଯେଉଁ କାରଣରୁ ଆପଣଙ୍କୁ ଅଧିକରୁ ଅଧିକ ଧନ ପ୍ରାପ୍ତି ହେବ। ଆପଣଙ୍କ ବ୍ୟାଙ୍କ ବାଲାନ୍ସ ବଢ଼ି ଚାଲିବ। ଯଦି ଆପଣଙ୍କର ପୂର୍ବରୁ କୌଣସି କରଜ ଥିଲା, ତ ଏହି ବର୍ଷ ସେଥିରୁ ଆପଣଙ୍କୁ ମୁକ୍ତି ମିଳିବ। ଯେଉଁ ବ୍ୟକ୍ତି ବହୁ ପୂର୍ବରୁ ଲମ୍ବା ବିମାରରେ ପୀଡ଼ିତ ଥିଲେ, ତ ସେଥିରୁ ଆପଣଙ୍କୁ ମୁକ୍ତି ମିଳିବ। ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ଉପରେ ପ୍ରଭୁ ଶନିଦେବଙ୍କର କୃପାରୁ ଆପଣଙ୍କ ପାଇଁ ଆଗାମୀ ସମୟ ବହୁତ ହିଁ ସୁନ୍ଦର ରହିବାକୁ ଯାଉଛି। ଆପଣଙ୍କୁ କେବଳ ନା ମାନ ସମ୍ମାନ ମିଳିବ, ବରଂ ସମାଜ ଦ୍ୱାରା ଆପଣଙ୍କର କାଫି ତାରିଫ କରାଯିବ। ଏହା ବ୍ୟତୀତ ଆପଣଙ୍କ ଜୀବନରେ ଏମିତି ନୂଆ ଅବସର ମିଳିବାକୁ ଯାଉଛି, ଯାହାଦ୍ୱାରା ଆପଣଙ୍କ ଜୀବନରେ ଭଲ ପରିବର୍ତ୍ତନ ଦେଖିବାକୁ ମିଳିବ। ହଁ ଫ୍ରେଣ୍ଡସ୍, ଭଗବାନ ଶନିଦେବ ଓ ମାତା ଲକ୍ଷ୍ମୀଙ୍କର ଅସୀମ କୃପା ଆପଣଙ୍କ ଉପରେ ପଡ଼ିବାକୁ ଯାଉଛି। ଏହା ସହ ଆପଣଙ୍କୁ କାଫି ଧନ ଲାଭ ବି ମିଳିବ। ଗୋଟିଏ ପଟେ ପରିବାରର ଖୁସିର ମାହୋଲ ବନି ରହିବ ଏବଂ ଦ୍ୱିତୀୟ ପଟେ ବେପାରରେ ବୃଦ୍ଧି ହେବ। ସିଂହ ରାଶିର ବ୍ୟକ୍ତି, ଆପଣଙ୍କୁ ଚାରିଦିଗରୁ ଲାଭ ମିଳିବାକୁ ଯାଉଛି। ଏହା ସହ ଯେଉଁ ଲୋକ ଚାକିରି କରୁଛନ୍ତି, ତ ସେମାନଙ୍କୁ ଚାକିରିରେ ପଦୋନ୍ନତି ସହ ବେତନ ବୃଦ୍ଧିର ପୁରା ଯୋଗ ବନୁଅଛି। ସିଂହ ରାଶିର ବ୍ୟକ୍ତି, ଆପଣଙ୍କୁ କହି ରଖୁଛୁ, ଭଗବାନ ଶନିଦେବଙ୍କ କୃପାରୁ ଆପଣଙ୍କୁ ଧନପ୍ରାପ୍ତିର ଅନେକ ଅବସର ପ୍ରାପ୍ତି ହେବ, ଯେଉଁ କାରଣରୁ ଆପଣଙ୍କ ଜୀବନ ବଦଳିଯିବ, ଆପଣଙ୍କ ଆର୍ଥିକ ସ୍ଥିତି ମଜବୁତ ହେବ। ଏହା ସହ ଆପଣଙ୍କ ଘର ପରିବାରରେ ଖୁସିର ମାହୋଲ ରହିବ। ଯେଉଁ ଲୋକ ସନ୍ତାନ ପ୍ରାପ୍ତି ପାଇଁ ଇଚ୍ଛୁକ ଅଛନ୍ତି, ତ ସେହି ଲୋକଙ୍କୁ ସନ୍ତାନ ପ୍ରାପ୍ତିର ସୁଖ ମଧ୍ୟ ପ୍ରାପ୍ତି ହେବ, ଯାହାଦ୍ୱାରା ଘର ପରିବାର ମଧ୍ୟରେ ଖୁସି ହିଁ ଖୁସି ରହିବ। ଫ୍ରେଣ୍ଡସ୍, ସିଂହ ରାଶିର ବ୍ୟକ୍ତିଙ୍କ ଉପରେ ମାତା ଲକ୍ଷ୍ମୀ, ଭଗବାନ ଶନିଦେବଙ୍କର ଅସୀମ କୃପା ରହିଥିବାରୁ ଆପଣଙ୍କୁ ଅପାର ଖୁସି ହିଁ ଖୁସି ପ୍ରାପ୍ତି ହେବାକୁ ଯାଉଛି, ଯେଉଁ କାରଣରୁ ଏହି 2025 ବର୍ଷଟି ଆପଣଙ୍କ ପାଇଁ ଅତ୍ୟନ୍ତ ଭାଗ୍ୟଶାଳୀ ରହିବ। ତେବେ ପରବର୍ତ୍ତୀ ରାଶିଟି ହେଉଛି ମହାଭାଗ୍ୟଶାଳୀ ରାଶି କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିଙ୍କ ଉପରେ ମାତା ଲକ୍ଷ୍ମୀ, ଭଗବାନ ଶନିଦେବଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ପଡ଼ୁଅଛି। କନ୍ୟା ରାଶିର ବ୍ୟକ୍ତି, ଆପଣଙ୍କୁ କେବଳ ଲାଭ ମିଳିବ, ବରଂ ଆପଣଙ୍କ ବେପାରରେ ବୃଦ୍ଧି ବି ହେବ। ଏହା ସହ ଯେଉଁ ଲୋକ ଚାକିରି କରୁଛନ୍ତି, ସେହି ବ୍ୟକ୍ତିଙ୍କୁ ଚାକିରିରେ ପଦୋନ୍ନତି ମିଳିବା ସହ ବେତନ ବୃଦ୍ଧିର ପୁରା ଯୋଗ ବନୁଅଛି। ଏହା ସହ ଯେଉଁ ବ୍ୟକ୍ତି ବିଦେଶରେ ରହି ଚାକିରି କରିବାର ସ୍ୱପ୍ନ ଦେଖୁଛନ୍ତି, ସେମାନଙ୍କର ଏହି ସ୍ୱପ୍ନ ପୁରା ହେବାର ଯୋଗ ରହିଛି। ଏହା ସହ ଯେଉଁମାନେ ବେପାର ବାଣିଜ୍ୟ କରୁଛନ୍ତି, ତ ସେମାନଙ୍କୁ ବେପାରରେ ଲାଭ ମିଳିବ, ଧନ ଲାଭ ପ୍ରାପ୍ତିର ଅନେକ ଅବସର ମିଳିବ। ଯେଉଁ ବ୍ୟକ୍ତିମାନେ ବେରୋଜଗାର ଅଛନ୍ତି, ତ ସେମାନଙ୍କୁ ଏହି ବର୍ଷରେ କୌଣସି କାର୍ଯ୍ୟରେ ଆପଣ ଲାଗିଯିବେ ଏବଂ ଆପଣ ଖାଲି ବସିବେ ନାହିଁ। ଏହା ସହ ଯେଉଁ ବ୍ୟକ୍ତି ସନ୍ତାନ ପ୍ରାପ୍ତି କରିବାର ଇଚ୍ଛା ରଖିଛନ୍ତି, ତ ସେମାନଙ୍କୁ ସନ୍ତାନ ପ୍ରାପ୍ତି ବି ହେବ ଏବଂ ଏହା ସହ ଆପଣଙ୍କ ଘର ପରିବାରରେ ଖୁସିର ମାହୋଲ ରହିବ, ପ୍ରେମ ସମ୍ବନ୍ଧ ମଜବୁତ ରହିବ, ଆପଣଙ୍କୁ ସବୁ କାର୍ଯ୍ୟରେ ସଫଳତା ପୂର୍ବକ ପୁରା ହୋଇଯିବ। ଏହା ସହ ଯେଉଁ ବ୍ୟକ୍ତି ନୂଆ ଯାନବାହନ କ୍ରୟ କରିବାକୁ ଚାହୁଁଛନ୍ତି ବା ଯୋଜନା କରୁଛନ୍ତି, ତ ଏଥିରେ ସଫଳତା ପାଇବେ। ଭଗବାନ ଶନିଦେବଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ପଡ଼ିବାକୁ ଯାଉଛି, ଯାହାଫଳରେ ଆପଣଙ୍କର ସମସ୍ତ ମନୋକାମନା ପୁରା ହେବ ଏବଂ ଆପଣଙ୍କୁ ଅନେକ କ୍ଷେତ୍ରରେ ଧନ ଲାଭର ସଫଳତା ପ୍ରାପ୍ତି ହେବ। ଚାରିଦିଗରୁ ଆପଣଙ୍କ ପାଖକୁ ଧନ ଆସିବାର ଲାଗିବ। ଯେଉଁ କାର୍ଯ୍ୟରେ ଆପଣ ହାତ ଦେବେ, ସେହି କାର୍ଯ୍ୟରେ ଆପଣ ସଫଳ ବ୍ୟକ୍ତି ହେବେ ଏବଂ ଏହି 2025 ବର୍ଷରେ କୌଣସି ଦୂରସ୍ଥାନକୁ ଆପଣ ଯାତ୍ରା କରିବାକୁ ଯାଇପାରନ୍ତି ବା ତୀର୍ଥ କରିପାରନ୍ତି, ଯେଉଁ କାରଣରୁ କନ୍ୟା ରାଶିର ବ୍ୟକ୍ତି ଆପଣଙ୍କ ଜୀବନ ପୁରା ପରିବର୍ତ୍ତନ ହୋଇଯିବ ଏହି 2025 ବର୍ଷରେ। ତେବେ ପରବର୍ତ୍ତୀ ଭାଗ୍ୟଶାଳୀ ରାଶିଟି ହେଉଛି ବୃଷ ରାଶି। ବୃଷ ରାଶିର ବ୍ୟକ୍ତିଙ୍କ ଭାଗ୍ୟରେ ଆପଣଙ୍କୁ ବହୁତ ଶୀଘ୍ର କୌଣସି ଶୁଭ ସନ୍ଦେଶ ମିଳିବାକୁ ଯାଉଛି। ଏହି 2025ରେ ଆପଣଙ୍କ ପାଇଁ ବହୁତ ହିଁ ଖାସ୍ ରହିଛି। ଫ୍ରେଣ୍ଡସ୍, ଆପଣଙ୍କ ଦ୍ୱାରା କରାଯାଇଥିବା ପରିଶ୍ରମର ଫଳ ଆପଣଙ୍କୁ ପ୍ରାପ୍ତ ନିଶ୍ଚୟ ହେବ। ପ୍ରଭୁ ଶନିଦେବ ଓ ମାତା ଲକ୍ଷ୍ମୀଙ୍କ କୃପାରୁ ଆପଣଙ୍କ ଆର୍ଥିକ ସ୍ଥିତି ପୂର୍ବ ଅପେକ୍ଷା ବହୁତ ଭଲ ରହିବ। ଆପଣଙ୍କର ଅଟକି ରହିଥିବା କାର୍ଯ୍ୟ ଏହି ବର୍ଷରେ ପୂରା ହେବ। ଯେଉଁ ବ୍ୟକ୍ତି ଆପଣଙ୍କ ପାଖରୁ ପଇସା ନେଇଛି ବା ଧାର କରଜ ନେଇଛନ୍ତି, ତାହା ଫେରାଉନାହାନ୍ତି, ତ ଏହି ବର୍ଷରେ ଆପଣଙ୍କୁ ନିଶ୍ଚୟ ରିଟର୍ଣ୍ଣ ମିଳିଯିବ।
ଏହା ସହ ଏହି ରାଶିର ଲୋକଙ୍କୁ ଅନେକ ପ୍ରକାରର ଲାଭ, ଧନ ଲାଭ ଓ ବଡ଼ ସଫଳତା ପ୍ରାପ୍ତି ହେବାକୁ ଯାଉଛି। ହଁ ଫ୍ରେଣ୍ଡସ୍, ଆପଣଙ୍କ ପରିବାର ଓ ଜୀବନସାଥୀଙ୍କ ସହଯୋଗ ସମ୍ପୂର୍ଣ୍ଣ ପ୍ରାପ୍ତି ହେବ। ଆପଣ ମଧୁର ବାଣୀ ଯୋଗୁଁ ଆପଣଙ୍କ ସବୁ କାର୍ଯ୍ୟ ପୂରା ହେବ। ଭଗବାନ ଶନିଦେବଙ୍କର ବିଶେଷ କୃପା ଓ ମାତା ଲକ୍ଷ୍ମୀଙ୍କର ଅସୀମ କୃପା କାରଣରୁ ଆପଣଙ୍କର ପୂର୍ବ ବର୍ଷରୁ ଯେଉଁ ବି ଧନଜନିତ ସମସ୍ୟା ରହିଛି, ସବୁ ସମସ୍ୟା ଦୂର ହେବ ଓ ଏହା ସହ ଯେଉଁ କାର୍ଯ୍ୟ ଆପଣଙ୍କର ବର୍ଷ ବର୍ଷରୁ ଅଟକି ରହିଛି, ସେହି କାର୍ଯ୍ୟ ଏବେ ସଫଳତା ପୂର୍ବକ ପୂରା ହେବ ଏହି 2025 ବର୍ଷରେ। ହଁ ଫ୍ରେଣ୍ଡସ୍, କହିବା ଭୁଲ ହେବ ନାହିଁ, ଆପଣଙ୍କ ପାଇଁ ଏହି 2025 ବର୍ଷଟି ଅତ୍ୟନ୍ତ ଭାଗ୍ୟଶାଳୀ ରହୁଛି। ଆପଣ ଯେଉଁ ବି ନିର୍ଣ୍ଣୟ ନେବେ, ସେହି ନିର୍ଣ୍ଣୟରେ ଆପଣଙ୍କୁ ସଫଳତା ସଫଳତା ହିଁ ପ୍ରାପ୍ତି ହେବ। ଛାତ୍ରଛାତ୍ରୀମାନଙ୍କ ପାଇଁ ଏହି ବର୍ଷଟି ଅତି ଉତ୍ତମ ରହିଛି। ପରିଶ୍ରମ କରନ୍ତୁ, ପରିଶ୍ରମର ଫଳ ଆପଣଙ୍କୁ ନିଶ୍ଚୟ ପ୍ରାପ୍ତ ହେବ। ତେବେ ପରବର୍ତ୍ତୀ ଭାଗ୍ୟଶାଳୀ ରାଶିଟି ହେଉଛି ମେଷ ରାଶି। ମେଷ ରାଶିର ବ୍ୟକ୍ତିଙ୍କ ଉପରେ ଭଗବାନ ଶନିଦେବଙ୍କର ଅସୀମ କୃପା ରହିବ, କାରଣ ଭଗବାନ ଶନିଦେବ ଆପଣଙ୍କ ରାଶିରେ ବିରାଜିତ ରହିବେ ଏବଂ ଆପଣଙ୍କୁ ବହୁତ ପରିଶ୍ରମ କରାଇବେ ଏବଂ ସଫଳତା ମଧ୍ୟ ଆପଣଙ୍କୁ ପ୍ରାପ୍ତି ହେବ। ଆପଣଙ୍କର ଏହି 2025 ବର୍ଷଟି ଭାଗ୍ୟଶାଳୀ ରହିବ। ଆପଣଙ୍କ ମାନସମ୍ମାନରେ ବୃଦ୍ଧି ହେବ, ଯେଉଁ କାରଣରୁ ସମାଜରେ ଆପଣଙ୍କର ପ୍ରଶଂସା କରାଯିବ। ଭଗବାନ ଶନିଦେବଙ୍କ କୃପାରୁ ଏବେ ଆପଣଙ୍କୁ ସଫଳତାର ନୂଆ ନୂଆ ଅବସର ପ୍ରାପ୍ତି ହେବାକୁ ଯାଉଛି। ଏହି ଅବସରକୁ ପ୍ରାପ୍ତ କରିକି ଆପଣ ଆପଣଙ୍କ ଜୀବନରେ ଆଗକୁ ବଢ଼ିବେ। ଆପଣଙ୍କର ଯେଉଁ ବି କାର୍ଯ୍ୟ ଅଟକି ରହିଥିଲା, ତାହା ମଧ୍ୟ ପୂରଣ ହେବାକୁ ଲାଗିବ। ଆପଣ ଏହି ସମୟରେ ଯେଉଁ ବି କାର୍ଯ୍ୟକୁ ଆରମ୍ଭ କରିବାକୁ ଚାହୁଁଛନ୍ତି, ସେହି କାର୍ଯ୍ୟକୁ ଆପଣ ସଫଳତା ପୂର୍ବକ ପୂରା କରିପାରିବେ। ହଁ ଫ୍ରେଣ୍ଡସ୍, ଭଗବାନ ଶନିଦେବଙ୍କ ଆଶୀର୍ବାଦରୁ ଆପଣଙ୍କ ଆୟରେ ବୃଦ୍ଧି ହେବ। ପରିଶ୍ରମ ତ ମଧ୍ୟ କରିବେ, କିନ୍ତୁ ଆପଣଙ୍କୁ ଆୟ ବି ପ୍ରଚୁର ମାତ୍ରାରେ ମିଳିବ। ଆପଣଙ୍କୁ ଧନ ଲାଭ କରିବାର ଅନେକ ଅବସର ପ୍ରାପ୍ତି ମଧ୍ୟ ହେବ। ଆପଣଙ୍କ ଘର ପରିବାର ମଧ୍ୟରେ ଖୁସିର ମାହୋଲ ରହିବ। ଏହା ସହ ଆପଣଙ୍କ କାରବାରରେ ବୃଦ୍ଧି ହେବ। ସାମାଜିକ କ୍ଷେତ୍ରରେ ସଫଳତା ହିଁ ପ୍ରାପ୍ତି ହେବ। ଅଚାନକ ଧନ ପ୍ରାପ୍ତିର ସମ୍ଭାବନା ବନୁଅଛି। ଯଦି ଆପଣ କୌଣସି ଯୋଜନା କରୁଛନ୍ତି, ତ ସେହି ଯୋଜନା ଆପଣଙ୍କର ସଫଳତା ହେବ। ଭଗବାନ ଶନିଦେବଙ୍କ କୃପା ମେଷ ରାଶି ଉପରେ ପଡ଼ିବାକୁ ଯାଉଛି, ଯେଉଁ କାରଣରୁ ଏହି ସମୟ ଆପଣଙ୍କ ସପକ୍ଷରେ ରହିବ। ତ ଏଥିପାଇଁ ଏହି ସମୟରେ ଲାଭ ଭରପୁର ମାତ୍ରାରେ ଉଠାନ୍ତୁ ଏବଂ ଆପଣ ପରିଶ୍ରମ କରିବାକୁ ଚେଷ୍ଟା କରନ୍ତୁ। ପରିଶ୍ରମର ଫଳ ହିଁ ଆପଣଙ୍କୁ ନିଶ୍ଚୟ ମିଳିବ, କାରଣ ଶନିଦେବ ଆପଣଙ୍କୁ ପରିଶ୍ରମ କରାଇବେ ଏବଂ ଫଳପ୍ରାପ୍ତି ମଧ୍ୟ କରାଇବେ। ତେବେ ପରବର୍ତ୍ତୀ ଭାଗ୍ୟଶାଳୀ ରାଶିଟି ହେଉଛି ବିଛା ରାଶି। ବିଛା ରାଶିର ବ୍ୟକ୍ତିଙ୍କ ପାଇଁ ଏହି 2025 ବର୍ଷଟି ଭାଗ୍ୟଶାଳୀ ରହିବ। ଏହି ରାଶିର ବ୍ୟକ୍ତିଙ୍କୁ ଅପାର ଖୁସି ହିଁ ଖୁସି ପ୍ରାପ୍ତି ହେବାକୁ ଯାଉଛି। କୌଣସି ଖୁସି ଖବର ମିଳିବାକୁ ଯାଉଛି। ହଁ ଫ୍ରେଣ୍ଡସ୍, ଆପଣଙ୍କୁ କହି ରଖୁଛୁ, ଆପଣଙ୍କ ପରିଶ୍ରମର ଖୁବ୍ ଫଳ ଆପଣଙ୍କୁ ମିଳିବାକୁ ଯାଉଛି, ଯାହାଦ୍ୱାରା ଆପଣଙ୍କ ଖୁସିର ସୀମା ରହିବ ନାହିଁ। ଆପଣଙ୍କୁ କହି ରଖୁଛୁ, ଆପଣଙ୍କର ଅଟକି ରହିଥିବା କାର୍ଯ୍ୟ ଭଗବାନ ଶନିଦେବଙ୍କ ଆଶୀର୍ବାଦରୁ ସମୟ ସମୟରେ ତାହା ପୂରା ହେବ ଏବଂ ଆପଣଙ୍କ ପରିବାର ଓ ସାଙ୍ଗମାନଙ୍କର ପୁରା ସାଥ ମିଳିବ। ଆପଣଙ୍କ ଉପରେ ଭଗବାନ ଶନିଦେବଙ୍କର ଅସୀମ କୃପା ବନି ରହୁଛି। ଆପଣଙ୍କର ପୂର୍ବ ବର୍ଷରେ ଯେଉଁ ବି ଧନଜନିତ ସମସ୍ୟା ରହିଥିଲା, ତା ଦୂର ହେବ। ଧନଜନିତ ସମ୍ବନ୍ଧୀୟ ଯେଉଁ ବି କାର୍ଯ୍ୟ ରହିଛି, ତାହା ମଧ୍ୟ ପୂରା ହେଇଯିବ। ଆପଣଙ୍କୁ ଧନପ୍ରାପ୍ତିର ଅନେକ ଅବସର ପ୍ରାପ୍ତି ହେବ। ଧନରେ ବୃଦ୍ଧି ହେବ ଓ ଅନେକ ପ୍ରକାରର ଲାଭ, ଧନ ଲାଭ ଓ ବଡ଼ ବଡ଼ ସଫଳତା ଏବେ ଆପଣଙ୍କୁ ପ୍ରାପ୍ତି ହେବାକୁ ଯାଉଛି। ଆପଣଙ୍କ ଉପରେ ଭଗବାନ ଶନିଦେବ ଓ ମାତା ଲକ୍ଷ୍ମୀଙ୍କର ଅସୀମ କୃପା ବିଶେଷ ରୂପରେ ପଡ଼ିବାକୁ ଯାଉଛି। ଏହା ସହ ଯେଉଁ ଲୋକ ଚାକିରି କରୁଛନ୍ତି, ପଦୋନ୍ନତି ସହ ବେତନ ବୃଦ୍ଧିର ଯୋଗ ବନୁଅଛି। ଭଗବାନ ଶନିଦେବଙ୍କ କୃପାରୁ ବିଛା ରାଶିର ବ୍ୟକ୍ତିଙ୍କ ଜୀବନରେ ସମସ୍ତ ସମସ୍ୟା ଏବେ ଅନ୍ତ ହେବ। ଏବେ ଆପଣଙ୍କ ଜୀବନରେ ଆସିବାକୁ ଯାଉଛି ଅପାର ଖୁସି ହିଁ ଖୁସି, ଯେଉଁ କାରଣରୁ ଆପଣଙ୍କ ଭାଗ୍ୟ ବଦଳିଯିବ। ଏହି 2025 ବର୍ଷଟି ଆପଣଙ୍କ ପାଇଁ ଅତ୍ୟନ୍ତ ଭାଗ୍ୟଶାଳୀ ରହିବ। ଯେଉଁମାନେ ଛାତ୍ରଛାତ୍ରୀ ଅଟନ୍ତି, ସେମାନଙ୍କୁ ମଧ୍ୟ ସଫଳତା ପ୍ରାପ୍ତି ହେବ। ବିଦେଶରେ ଯାଇ ଆପଣ ପାଠପଢ଼ା ପଢ଼ି କରିପାରନ୍ତି ଏବଂ ଆପଣଙ୍କୁ ପରିଶ୍ରମ କରିବାକୁ ପଡ଼ିବ। ପରିଶ୍ରମ କଲେ ଆପଣଙ୍କୁ ଅନନ୍ତ ଫଳ ନିଶ୍ଚୟ ମିଳିବ। ତେବେ ପରବର୍ତ୍ତୀ ଭାଗ୍ୟଶାଳୀ ରାଶିଟି ହେଉଛି କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତି ଭଗବାନ ଶନିଦେବଙ୍କ କୃପାରୁ ଆପଣଙ୍କ ଜୀବନରେ ଏବେ ଖୁସିର ଭଣ୍ଡାର ଆସିବାକୁ ଯାଉଛି।
ହଁ ଫ୍ରେଣ୍ଡସ୍, ଭଗବାନ ଶନିଦେବ ଓ ମାତା ଲକ୍ଷ୍ମୀ ଆପଣଙ୍କ ଉପରେ ବହୁତ ପ୍ରସନ୍ନ ହେବାକୁ ଯାଉଛନ୍ତି। ଆପଣଙ୍କ ଜୀବନରେ ଏବେ ଆପଣଙ୍କୁ ବଡ଼ ଖୁସି ଖବର ମିଳିବାକୁ ଯାଉଛି। ଏହି 2025 ବର୍ଷଟି ଆପଣଙ୍କ ପାଇଁ ଭାଗ୍ୟଶାଳୀ ରହିବ। ଏହାଦ୍ୱାରା ଆପଣଙ୍କ ଜୀବନ ବଦଳିଯିବ। ହଁ ଫ୍ରେଣ୍ଡସ୍, କୁମ୍ଭ ରାଶିର ବ୍ୟକ୍ତି ଆପଣ ଯେଉଁ ବି ପରିଶ୍ରମ କରିଛନ୍ତି, ସେହି ପରିଶ୍ରମର ଫଳ ଏବେ ଆପଣଙ୍କୁ ପ୍ରାପ୍ତି ହେବାକୁ ଯାଉଛି। ଏହା ସହ ଯେଉଁ କାର୍ଯ୍ୟ ବହୁ ପୂର୍ବରୁ ପୂର୍ବ ବର୍ଷରୁ ଅଟକି ରହିଛି, ତ ସେହି କାର୍ଯ୍ୟ ସଫଳତା ପୂର୍ବକ ଏହି ବର୍ଷରେ ଆପଣ ପୂର୍ଣ୍ଣ କରିବେ। ଯଦି ଆପଣ କୌଣସି ଘର ଅଧୁରା କରି ରଖିଛନ୍ତି, ସମ୍ପୂର୍ଣ୍ଣ କରିପାରିନାହାନ୍ତି, ତ ତାହା ମଧ୍ୟ ଏହି 2025 ବର୍ଷରେ ସମ୍ପୂର୍ଣ୍ଣ କରିବାରେ ଆପଣ ସଫଳ ହେବେ। ଏବଂ ଏହା ସହ ଯେଉଁ ବ୍ୟକ୍ତି ବେପାର କରୁଛନ୍ତି, ସେହି ବେପାରରେ ଲାଭ ପ୍ରଚୁର ମାତ୍ରାରେ କରିବେ। ଆପଣଙ୍କ ବେପାରରେ ବହୁତ ତରକ୍କି କରିବେ। କୁମ୍ଭ ରାଶିର ବ୍ୟକ୍ତି ଏବେ ଆପଣଙ୍କ ଜୀବନରେ ଏହି 2025ରେ ଅପାର ଖୁସି ହିଁ ଖୁସି ଆପଣଙ୍କୁ ମିଳିବ। ଭଗବାନ ଶନିଦେବ ଆପଣଙ୍କ ଉପରେ ପ୍ରସନ୍ନ ଅଛନ୍ତି। ଏହା ସହ ଯେଉଁ ଲୋକ ଚାକିରି କରୁଛନ୍ତି, ତ ସେହି ଲୋକଙ୍କୁ ପ୍ରମୋସନ ଓ ବେତନ ବୃଦ୍ଧିର ଯୋଗ ମଧ୍ୟ ରହିଛି। ଏହି 2025ରେ ଆପଣଙ୍କ ଚାକିରିରେ ପ୍ରମୋସନ ମିଳିବାର ସମ୍ଭାବନା ରହିଛି। ଏହା ସହ ଯେଉଁ ବ୍ୟକ୍ତି ଚାକିରି ଖୋଜୁଛନ୍ତି, ତ ସେହି ବ୍ୟକ୍ତିଙ୍କୁ ମନପସନ୍ଦର ଚାକିରି ବି ଏହି ବର୍ଷରେ ପ୍ରାପ୍ତି ହେବ। ଏହା ସହ ଯଦି ଆପଣଙ୍କର କୌଣସି ପଇସା ଅଟକି ରହିଛି ବା କୌଣସି ବ୍ୟକ୍ତି ବହୁ ଦିନରୁ ଧରି ଧାର ଉଧାରରେ ନେଇଛନ୍ତି, ତ ତାହା ମଧ୍ୟ ଆପଣଙ୍କୁ ରିଟର୍ଣ୍ଣ ନିଶ୍ଚୟ ମିଳିବ। ତା ବହୁତ ଶୀଘ୍ର ହିଁ ଆପଣଙ୍କୁ ପ୍ରାପ୍ତି ହେଇଯିବ। ଏହା ସହ ଆପଣଙ୍କର ପୂର୍ବ ବର୍ଷରୁ ବେପାରରେ ଯେଉଁ ବି ଅସୁବିଧା ଆସୁଥିଲା, ତାହା ମଧ୍ୟ ସମସ୍ୟା ସବୁଦିନ ପାଇଁ ଦୂର ହେଇଯିବ ଓ ଆପଣଙ୍କ ଜୀବନରେ ଅପାର ଖୁସି ହିଁ ଖୁସି ଦେଖିବାକୁ ମିଳିବ। କୁମ୍ଭ ରାଶିର ବ୍ୟକ୍ତି ଆପଣ ଏକ ନୂଆ ଖୁସି ଅନୁତାପ କରିବେ ଏହି ବର୍ଷରେ। ଭଗବାନ ଶନିଦେବ ଓ ମାତା ଲକ୍ଷ୍ମୀଙ୍କର ବିଶେଷ କୃପା ଆପଣଙ୍କ ଉପରେ ପଡ଼ୁଅଛି। ସମୟ ଆପଣଙ୍କ ସାଥ ଦେବ। ଆପଣ କିନ୍ତୁ ପରିଶ୍ରମ କରନ୍ତୁ ଏବଂ ପରିଶ୍ରମର ଲାଭ ଭରପୁର ମାତ୍ରାରେ ଉଠାନ୍ତୁ। ଆପଣଙ୍କ ପାଇଁ 2025 ବର୍ଷଟି ଅତ୍ୟନ୍ତ ଭାଗ୍ୟଶାଳୀ ରହିଛି। ଆପଣ ଅଳସୁଆକୁ ତ୍ୟାଗ କରି କର୍ମବୀର ହୋଇ ଆପଣ କାର୍ଯ୍ୟ କରିବାକୁ ଚେଷ୍ଟା କରନ୍ତୁ। ଆପଣଙ୍କୁ ସଫଳତା ହିଁ ସଫଳତା ନିଶ୍ଚୟ ପ୍ରାପ୍ତି ହେବ। ତ ଯେଉଁମାନେ ଛାତ୍ରଛାତ୍ରୀ କୁମ୍ଭ ରାଶିର ବ୍ୟକ୍ତିମାନେ ଅଟନ୍ତି, ତ ସେମାନେ ଅଳସୁଆକୁ ତ୍ୟାଗ କରି ପାଠ ପଢ଼ିବା ପାଇଁ ପାଠ ପ୍ରତି ମନ ଦିଅନ୍ତୁ। ଦେଖିବେ ଆପଣଙ୍କୁ ନିଶ୍ଚୟ 100ରୁ 100% ଲାଭ ମିଳିବ। ଆପଣ ପାଠପଢ଼ାରେ ଧ୍ୟାନ ଦିଅନ୍ତୁ ଏବଂ ଦୂର ସ୍ଥାନକୁ ଯିବା ପାଇଁ ଯଦି ଚାହୁଁଛନ୍ତି, ତ ଏହି ବର୍ଷ ଆପଣଙ୍କ ପାଇଁ ଅତି ଉତ୍ତମ ରହିଛି। ଆପଣ ଦୂର ସ୍ଥାନରେ ଯାଇ ପାଠ ପଢ଼ାପଢ଼ି ମଧ୍ୟ କରିପାରିବେ ଏବଂ ସେଥିରେ ସଫଳ ବି ଆପଣଙ୍କୁ ପ୍ରାପ୍ତି ହେବ। କିନ୍ତୁ ଆପଣ ପରିଶ୍ରମକୁ ଜାରି ରଖିବା ନିହାତି ଆବଶ୍ୟକ। ତେବେ ଶେଷ ଭାଗ୍ୟଶାଳୀ ରାଶିଟି ହେଉଛି ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିଙ୍କ ପାଇଁ 2025 ବର୍ଷଟି ବହୁତ ଲାଭ, ଶୁଭ ଏବଂ ଲକି ରହିବାକୁ ଯାଉଛି। ଆମଦାନୀରେ ବହୁତ ପ୍ରକାରର ରାସ୍ତା ଖୋଲିଯିବ। ଆପଣଙ୍କର ଅଳସୁଆକୁ ତ୍ୟାଗ କରି କର୍ମବୀର ହୁଅନ୍ତୁ ଏବଂ ସମୟ ସହିତ ଆୟର ପରିଣାମ ଦେଖିବାକୁ ମିଳିବ। କାରବାରରେ ଉନ୍ନତିର ମାର୍ଗ ଖୋଲିବ। ଏହି ବର୍ଷ ଆପଣଙ୍କୁ ବେପାର କ୍ଷେତ୍ରରେ ଅଚାନକ କୌଣସି କ୍ଷେତ୍ରରେ ଧନପ୍ରାପ୍ତ ହେବ। ଯଦି ମିଥୁନ ରାଶିର ବ୍ୟକ୍ତି ବ୍ୟବସାୟ କ୍ଷେତ୍ରରେ ଜଡ଼ିତ ଅଛନ୍ତି, ତ ଆପଣଙ୍କ ପାଇଁ ଏହି 2025 ବର୍ଷଟି ବହୁତ ହିଁ ଖାସ୍ ରହିଛି। ଏହି 2025 ବର୍ଷରେ ଭଗବାନ ଶନିଦେବଙ୍କର ଅଶେଷ କୃପା ଆପଣଙ୍କ ଉପରେ ପଡ଼ୁଅଛି, ଯାହାଫଳରେ ଏହି ବର୍ଷ ଆପଣଙ୍କୁ ବହୁତ ଲାଭ ହିଁ ଲାଭ ଦେଖିବାକୁ ମିଳିବ। ଏହି ବର୍ଷ ଆପଣଙ୍କ ପାଇଁ ଲାଭର ସଂକେତ ପ୍ରବଳ ମାତ୍ରାରେ ରହିଛି। ମିଥୁନ ରାଶିର ବ୍ୟକ୍ତିବିଶେଷ ଯେଉଁମାନେ ବହୁ ପୂର୍ବରୁ ଲମ୍ବା ବିମାରରେ ପୀଡ଼ିତ ଥିଲେ, ତ ଏହି ବର୍ଷ ସେମାନଙ୍କୁ ଆରାମ ମିଳିବ। ବର୍ଷର ମଧ୍ୟଭାଗରେ ଚାକିରି, ବିଦେଶ ଭ୍ରମଣ, ପଦୋନ୍ନତି ମିଳିବାର ଯୋଗ ବନୁଅଛି। ଯଦି ଆପଣ 11 ଦିନ ଅଶ୍ୱତ୍ଥ ବୃକ୍ଷ ମୂଳରେ ଲଗାତାର ଜଳ ଦିଅନ୍ତି, ତ ଆପଣଙ୍କ ପାଇଁ ଏହି ବର୍ଷ ଆହୁରି ଅଧିକ ଭାଗ୍ୟଶାଳୀ ହେଇଯିବ। ଆପଣଙ୍କୁ ଧନବାନ ହେବା ପାଇଁ କେହି ବି ଅଟକାଇ ପାରିବେ ନାହିଁ। କିନ୍ତୁ ପରିଶ୍ରମ କରିବା ସହ ଆପଣଙ୍କୁ ଧନପ୍ରାପ୍ତି ନିଶ୍ଚୟ ହେବ, ସଫଳତା ପ୍ରାପ୍ତି ମିଳିବ। ତ ଫ୍ରେଣ୍ଡସ୍, ଏହା ଥିଲା ସେଇ ଭାଗ୍ୟଶାଳୀ ରାଶି ଯେଉଁମାନଙ୍କର ଭାଗ୍ୟ ଏହି 2025 ବର୍ଷରେ ଖୋଲିବାକୁ ଯାଉଛି। ଏମାନଙ୍କ ଭାଗ୍ୟରେ ବିରାଟ ପରିବର୍ତ୍ତନ ହେବାକୁ ଯାଉଛି। ତ ଆପଣଙ୍କର ରାଶି ଏଥିମଧ୍ୟରୁ ଯଦି କେଉଁ ବି ରାଶି ହୋଇଥାଏ, ତ କମେଣ୍ଟ ବକ୍ସରେ ଜୟ ଶନିଦେବ, ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖନ୍ତୁ। ଆଉ ଏହିପରି ଆଗକୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲ୍ ସହ ଯୋଡ଼ି ହୋଇ ରହିଥାନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଯଦି ଭିଡ଼ିଓ ପସନ୍ଦ ଆସେ, ନିଶ୍ଚୟ ଗୋଟିଏ ଲାଇକ୍ କରନ୍ତୁ। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।